ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ପୀଠରେ ଜବରଦଖଲ ଉଚ୍ଛେଦ। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ବକଳ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର 3ୟ ବେଢ଼ା, କୌପୁନି ସମାଜର ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଉଛି। ଉପଜିଲ୍ଲାପାଳ, ସ୍ୱତନ୍ତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। 2ଟି ଜେସିବି ସାହାଯ୍ୟରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। 1943 ମସିହାରୁ ଜମି ବିବାଦ ଲାଗି ରହିଥିଲା। ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି। ଢେଙ୍କାନାଳ ଜିଲ୍ଲା ଯୋରନ୍ଦା ମହିମା ପୀଠରେ ଏ ଜବରଦଖଲ ଉଚ୍ଛେଦ କରାଯାଉଛି। ବକଳ ସମାଜଙ୍କ ମୁଖ୍ୟ ଗାଦି ମନ୍ଦିର 3ୟ ବେଢ଼ା ଭିତରେ କୌପୁନି ସମାଜଙ୍କ ବତୀ ମନ୍ଦିର, ଧୁନି ମନ୍ଦିର, ଟୁଙ୍ଗି ଘର ଆଦିକୁ ଭଙ୍ଗାଯାଉଛି। ଉପଜିଲ୍ଲାପାଳ ସ୍ୱତନ୍ତ୍ର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। 2ଟି ଜେସିବି ସାହାଯ୍ୟରେ ଏ ଉଚ୍ଛେଦ କାର୍ଯ୍ୟ କରାଯାଉଛି। 1943 ମସିହାରୁ ଜମି ବିବାଦ ଲାଗି ରହିଥିଲା। ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଆଜି ଜବରଦଖଲ ଉଚ୍ଛେଦ କରାଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଢେଙ୍କାନାଳରୁ ସତ୍ୟସ୍ୱରୂପ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, ବର୍ତ୍ତମାନ ସ୍ଥିତି କେମିତି ରହିଛି? ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କାମ ଜାରି ରହିଛି, କୌଣସି ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି
ଏବଂ ଉଭୟ ବକଳ ସମାଜ ବାବା ଏବଂ
ସମାଜ ବାବା ଏବଂ ସମାଜ ବାବା
ଦେଖିବା ପାଇଁ ବର୍ତ୍ତମାନ ଦୁଇଟି ଜେସିବି ମାଧ୍ୟମରେ ଭଙ୍ଗା ଚାଲିଛି ଏବଂ ଏଥିପାଇଁ 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି। ବିଶେଷ କରିକି 1943 ମସିହାରୁ ଏ କେସ୍ ଚାଲିଥିଲା, ଯେତେବେଳେ ସିଧାସଳଖ ଆମେ କହିପାରିବା, ଏବଂ କେସ୍ରେ ବକଳ ସମାଜଧାରୀ ଯୋଉମାନେ ଅଛନ୍ତି ସେମାନେ ଡିଗ୍ରୀ ନେଇଛନ୍ତି। ଆଜି କୌପୁନି ସମାଜର ଯୋଉ ମନ୍ଦିର ଥିଲା, ଧୁନି ମନ୍ଦିର, ଟୁଙ୍ଗି ମନ୍ଦିର, ଏସବୁ ଗୁଡ଼ିକ ଭଙ୍ଗା ହଉଛି ଏବଂ ସେଥିପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବାବାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆଉ ଥରେ କହିବି ଦେଖେଇବା ପାଇଁ କ୍ୟାମେରାମ୍ୟାନ ଦୁଷ୍ମନ୍ତକୁ କିପରି ଭାବେ ମନ୍ଦିର ଗୁଡ଼ିକ ବର୍ତ୍ତମାନ ମାଟିରେ ମିଶି ଯାଇଛି। ସିଧାସଳଖ ଆମେ ଯିବା, ସେଠି ବାବା ଅଛନ୍ତି। ବାବା, ଦୀର୍ଘ ଦିନ ପରେ ଆପଣଙ୍କ ସ୍ୱପ୍ନ ସାକାର ହେଇଛି ଏବଂ ଏକ ପ୍ରକାର ଆପଣ ଡିଗ୍ରୀ ନେଇଛନ୍ତି।
କୋର୍ଟ ଅର୍ଡର ଦେଇଛି, ଆମେ କୋର୍ଟ କରୁଛି, ଆମେ କୋର୍ଟ ଆଇନ ଅନୁଯାୟୀ କାର୍ଯ୍ୟ କରାଯାଉଛି।
କଣ କଣ ମନ୍ଦିର ସବୁ ଆଜି ଭଙ୍ଗା ହଉଛି?
ଏ ଯୋଉ ମନ୍ଦିର, ଇଏ ମନ୍ଦିର ନୁହେଁ, ସବୁ ଇଏ ସବୁ ଏକଲା ପାଇଗଲା।
ଦେଖିଲେ, ବାବା ଯାହା କହୁଥିଲେ ଯେ ଯେପରି ଭାବେ ମନ୍ଦିର ଗୁଡ଼ିକ, ଯୋଉ ବଟି ମନ୍ଦିର, ଟୁଙ୍ଗି ମନ୍ଦିର, ମୁଖ୍ୟ ମନ୍ଦିରକୁ ଛାଡ଼ିଦେଲେ ଏ ମନ୍ଦିର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ଯାଉଛି ଏବଂ ବିଶେଷ କରିକି ଯୋଉ ସକାଳୁ ସକାଳୁ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉତ୍ତେଜନା ଲାଗି ରହିଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପୋଲିସ ଅଛନ୍ତି, ବନ୍ଧୁକଧାରୀ ପୋଲିସ ଅଛନ୍ତି, ଭଙ୍ଗା କାର୍ଯ୍ୟ ଚାଲିଛି। ତିନୋଟି ଜେସିବି ମାଧ୍ୟମରେ ଭଙ୍ଗା କାର୍ଯ୍ୟ ଚାଲିଛି। ଦୁଇଟି ମନ୍ଦିର ପାଖାପାଖି ଭଙ୍ଗା ସରିଲାଣି ଏବଂ ଆଉ ଗୋଟିଏ ମନ୍ଦିର ପାଖାପାଖି ଭଙ୍ଗା ହବ। ସେଥିପାଇଁ 3 ଜଣ ମାଜିଷ୍ଟ୍ରେଟ ଡେପୁଟି ହେଇଛନ୍ତି, ସବ୍ କଲେକ୍ଟର ମଧ୍ୟ ଡେପୁଟି ହେଇଛନ୍ତି ଏବଂ ବ୍ୟାପକ ପୋଲିସ ମୁତୟନ ଅଛନ୍ତି। କିପରି ଭାବେ ଶାନ୍ତି ଶୃଙ୍ଖଳା ସହିତ ଏ ଭଙ୍ଗା କାର୍ଯ୍ୟ ଶେଷ ହବ।
ସତ୍ୟ, ବର୍ତ୍ତମାନ ସୁଦ୍ଧା ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳାରେ ଏ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ତ କହିବା ଶୃଙ୍ଖଳାର ସହିତ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, କିନ୍ତୁ ଆଗାମୀ ପରିସ୍ଥିତି କଣ ହବ କହିହେବନି, କାହିଁକି ନା ଚାପା ଉତ୍ତେଜନା ମଧ୍ୟ ତାଙ୍କ ଭିତରେ ପ୍ରକାଶ ପାଇଛି। କାହିଁକି ନା ଯେତେବେଳେ ଦୀର୍ଘ ଦିନର ମନ୍ଦିର ଗୁଡ଼ିକ ଭଙ୍ଗା ଯାଉଛି, ଦୀର୍ଘ ଦିନର ମଠ ଗୁଡ଼ିକ ଭଙ୍ଗା ଯାଉଛି, କୋଉଠି ନା କୋଉଠି ନିଶ୍ଚିତ ଉଭୟଙ୍କ ମଧ୍ୟରେ ତିକ୍ତତା ଅଛି, ତିକ୍ତତା ରହିବ ମଧ୍ୟ ଦୁଇ ଗୋଷ୍ଠୀ ଭିତରେ। ଏବଂ ବିଶେଷ ଯଦି କଥା କହିବି, ଗାନ୍ଧୀ ମନ୍ଦିର ପାଖରେ ଲାଗିଥିବା ଯୋଉ ମନ୍ଦିର ଗୁଡ଼ିକ ଥିଲା, ଟୁଙ୍ଗି ମନ୍ଦିର କୁହନ୍ତୁ, ସେଇ ମନ୍ଦିର ଗୁଡ଼ିକ ବର୍ତ୍ତମାନ ଭଙ୍ଗା ଯାଉଛି ଏବଂ ଦେଖିବେ ଜେସିବି ମାଧ୍ୟମରେ ଭଙ୍ଗା ଯାଉଛି ଏବଂ ତିନୋଟି ମନ୍ଦିର, ଟୁଙ୍ଗି ମନ୍ଦିର କଥା କୁହନ୍ତୁ, ସେ ମନ୍ଦିର ଗୁଡ଼ିକ ମାଟିରେ ବର୍ତ୍ତମାନ ମିଶା ଗଲାଣି। ଆଉ ଯୋଉ ଗୋଟିଏ ଦୁଇଟି ମନ୍ଦିର ଦିଶୁଛି ବର୍ତ୍ତମାନ, ତାକୁ ଭଙ୍ଗା ହବ। ଉଭୟ ପକ୍ଷରେ କଡମ କରାଯାଇଛି ଏବଂ ଘଟଣାସ୍ଥଳରେ 144 ଧାରା କରାଯାଇଛି କୌଣସି ଯଦି ଖରାପ ପରିସ୍ଥିତିକୁ ଏଡେଇବା ପାଇଁ। ଏଠି ସିଧାସଳଖ ଆମେ କହିପାରିବା ଯେ ଯୋଉ ମନ୍ଦିର ବେଢା ଗୁଡ଼ିକ ଅଛି, ମନ୍ଦିର ବେଢା ଗୁଡ଼ିକ ଆଜି ଯୋଉ ବକଳଧାରୀ ବାବା ଅଛନ୍ତି ତାଙ୍କ ପାଖକୁ ଯିବ।
ସତ୍ୟସ୍ୱରୂପ, ଯେହେତୁ ବିବାଦ ଦୀର୍ଘ ବର୍ଷ ଧରି ଥିଲା ଏ ଜମିକୁ ନେଇକି, ଏବେ ଯେତେବେଳେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି, ଅସନ୍ତୋଷ ନିହାତି ଥିବ।
ନିଶ୍ଚିତ ଭାବରେ ଅସନ୍ତୋଷ ରହିଛି। ଅସନ୍ତୋଷ ରହିବା ସହିତ ପୋଲିସ ଫୋର୍ସ, 5 ପ୍ଲାଟୁନ ପୋଲିସ ମୁତୟନ କରାଯାଇଛି।
ବନ୍ଧୁକଧାରୀ ମୁତୟନ କରାଯାଇଛି, 144 ଜାରି କରାଯାଇଛି, କାଳେ କୋଉଠି ଅଘଟଣ ହବ। କାହିଁକି ନା ଦୀର୍ଘ ଦିନ ପୂର୍ବେ ଏଇ ଜାଗାକୁ ନେଇକି ଲହୁ ଲୁହାଣ ହେଇଥିଲେ ଉଭୟ ବାବା ଧର୍ମୀ ସମାଜ ପକ୍ଷରୁ। ତ ଆଜି କିପରି ନହବ ତାକୁ ନେଇକି ଜିଲ୍ଲାପାଳ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ବ୍ଲୁ ପ୍ରିଣ୍ଟ ଅନୁଯାୟୀ ଉଭୟଙ୍କର ଦଳକୁ ଅଲଗା ଅଲଗା ଜାଗାରେ ରଖି କର୍ଡନ କରି ପୋଲିସ ତାକୁ ରଖିଛି, କେହି ଯେମିତି ପଦାକୁ ବାବା ମାନେ ନ ଆସିପାରିବେ।
ନିହାତି ପୋଲିସ କର୍ଡନ ଭିତରେ କଡ଼ା ସୁରକ୍ଷା ଭିତରେ ଜବରଦଖଲ ଉଚ୍ଛେଦ ଜାରି ରହିଛି ଏବଂ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ଗୋଟିଏ ଦୁଇ ଜଣ ବାବା।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଢେଙ୍କାନାଳରୁ ଯୋଡ଼ି ହୋଇଥିଲେ। ଯୋରନ୍ଦା ମହିମା ପୀଠରୁ ଚିତ୍ର ଆପଣଙ୍କୁ ଦେଖାଉଥିଲେ କି ଯୋଉ ଜମି ବିବାଦ ଥିଲା, ଦୀର୍ଘ ବର୍ଷର ଏ ବିବାଦ ଥିଲା ଏବଂ ବର୍ତ୍ତମାନ ୟାକୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି ଏବଂ ପୀଠରେ 144 ଧାରା ଜାରି କରାଯାଇଛି।